ବହୁଚର୍ଚ୍ଚିତ ଯାଜପୁର ଜିଲ୍ଲା ପିହୁ ନିଖୋଜ ମାମଲା। ନିଖୋଜ ମାମଲାକୁ 20 ମାସ ବିତି ଯାଇଥିଲେ ହେଁ ପୋଲିସର ହାତ ଏବେ ବି ଖାଲି। ସେଥିପାଇଁ ଚରମ ନିଷ୍ପତ୍ତି ନେଲେ ନିଖୋଜ ପିହୁର ଅଭାଗା ମା ମୋନାଲିସା ନାୟକ। ଇଚ୍ଛା ମୃତ୍ୟୁ ପାଇଁ ସେ ରାଷ୍ଟ୍ରପତିଙ୍କଠାରୁ ଅନୁମତି ମାଗିଛନ୍ତି। ଆଜି ସେ ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତିଙ୍କୁ ଭେଟି ଏନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମାତୃ ଦିବସ ଭଳିଆ ସମସ୍ତଙ୍କ ମା ପାଖରେ ତାଙ୍କ ପିଲା ଅଛି, କିନ୍ତୁ ମୋ ପାଖରେ ମୁଁ କାଲି ବହୁତ ବି କଷ୍ଟ ଅନୁଭବ କରିଛି। ଯେହେତୁ ମୁଁ ଗୋଟେ ସାଧାରଣ ଲୋକ, ସେଥିଲାଗି ମୋ କଥା କେହି ଶୁଣୁନାହାନ୍ତି କି ଠିକ୍ ଭାବରେ ତଦନ୍ତ କରି ମୋ ପିଲାକୁ ବି ଠାବ କରିପାରୁନାହାନ୍ତି। ନ୍ୟାୟରୁ ମୁଁ ବଞ୍ଚିତ ଅଛି, ତାହେଲେ ମୋର ବଞ୍ଚିବାର ବି କୌଣସି ଅଧିକାର ନାହିଁ। ମୁଁ ସେଥିଲାଗି ମୋର ଇଚ୍ଛା ମୃତ୍ୟୁ ମାଗୁଛି। ଯଦି CBI ତଦନ୍ତ ଦେବେ ଦିଅନ୍ତୁ, ମୋ ପିଲାକୁ ମୁଁ ପାଇପାରିବି। ଯଦି ନ ମୋ ପିଲାକୁ ପାଇପାରିବିନି ଠିକ୍ ଭାବରେ, ତାହେଲେ ମୋର ଇଚ୍ଛା ମୃତ୍ୟୁ ଦରକାର।
2020 ଅଗଷ୍ଟ 9 ତାରିଖରେ ମଧୁସୂଦନପୁର ଗାଁରେ ନିଜ ମାମୁଁ ଘରେ ଖେଳୁଥିବା ସମୟରେ ପିହୁ ନିଖୋଜ ହୋଇଥିଲା। ସେବେଠୁ ପୋଲିସର ତଦନ୍ତ ଜାରି ରହିଥିଲା ବେଳେ ପରିବାର ଲୋକେ ଆଣିଥିଲେ ଅପହରଣ ଅଭିଯୋଗ। ତେବେ ବହୁ ଉଚ୍ଚପଦସ୍ଥ ଅଫିସରଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଶେଷରେ ପିହୁର ମା ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି। ଯାଜପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।